ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ତଥା ପଞ୍ଚାୟତରାଜ ଦିବସ ପାଳନ ଅବସରରେ ରାଜ୍ୟ ସରକାରଙ୍କ ବୈଦ୍ୟୁତିକ ବୈଷୟିକ ସୂଚନା ବିଭାଗ ତରଫରୁ ମୋ ସେବା କେନ୍ଦ୍ର ଏବଂ ଓଡ଼ିଶା ୱାନ୍ ପୋର୍ଟାଲ ସେବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଅନଲାଇନ୍ ମାଧ୍ୟମରେ 430ଟି ସରକାରୀ ସେବା ପ୍ରଦାନ କରାଯାଉଛି। ଯେଉଁ ଲୋକମାନେ ଡିଜିଟାଲ ପ୍ଲାଟଫର୍ମରେ ଉକ୍ତ ସେବା ପାଇପାରୁନାହାନ୍ତି, ସେମାନଙ୍କ ନିମନ୍ତେ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ଓ ଯେଉଁ ସହରାଞ୍ଚଳରେ 25,000 ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଛନ୍ତି, ସେଠାରେ ମୋ ସେବା କେନ୍ଦ୍ର ଖୋଲାଯିବ। ଏଥିନିମନ୍ତେ ଶ୍ରେୟସ ସହଜ ସହ PPP ଉପାୟରେ ସେବା ପ୍ରଦାନ କରିବା ନିମନ୍ତେ ରାଜିନାମା କରିଛନ୍ତି। ଏହାଦ୍ୱାରା ଲୋକମାନେ ସରକାରୀ କାର୍ଯ୍ୟାଳୟକୁ ନଯାଇ ବିଭିନ୍ନ ବିଭାଗର ସେବାଗୁଡ଼ିକ ମୋ ସେବା କେନ୍ଦ୍ରରେ ଧାର୍ଯ୍ୟ ଫିସ୍ ଦେଇ ପାଇପାରିବେ। ପ୍ରାରମ୍ଭରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ 430ଟି ସେବା ମଧ୍ୟରୁ 100ଟି ମୋ ସେବା କେନ୍ଦ୍ରରେ ଉପଲବ୍ଧ ହେବ। ପର୍ଯ୍ୟାୟକ୍ରମେ ଅନ୍ୟ ସରକାରୀ ସେବାଗୁଡ଼ିକ ସଂଯୋଗ କରାଯିବ। ମୋ ସେବା କେନ୍ଦ୍ରରେ ଲୋକମାନେ ନିଜର ବିଦ୍ୟୁତ ଦେୟ, ଜଳକର ସମେତ ବହୁ ସେବା ପାଇପାରିବେ। ପାରଳାଖେମୁଣ୍ଡି ପୌରପାଳିକା ୱାର୍ଡ ନମ୍ବର 5ରେ ଖୋଲିଥିବା ମୋ ସେବା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନୁପମ ସାହା, ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ପୌରପାଳିକା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଶୋକ କୁମାର ରାଉତଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ।
ମୋ ସେବା କେନ୍ଦ୍ର ଆଜି ପାରଳାଖେମୁଣ୍ଡି 5 ନମ୍ବର ୱାର୍ଡରେ ଆରମ୍ଭ କରାଯାଇଛି। ଏଇଟା ଆମର ENIT department ତରଫରୁ ଆମର PPP ମୋଡ଼ରେ ଶ୍ରେୟ ସହଜ ଅର୍ଗାନାଇଜେସନ ସହିତ କରାହେଉଛି। ଏଥିରେ ବୁକେ ଅଫ୍ ସର୍ଭିସେସ୍, ଯାହା ବି ଆମର ଗଭର୍ଣ୍ଣମେଣ୍ଟର ବର୍ଥ ସାର୍ଟିଫିକେଟ୍ଠୁ ଆରମ୍ଭ କରି OSRTCରେ ବସ୍ ଟିକଟ ବୁକିଂ କରିବାଠୁ ଆରମ୍ଭ କରି ସମସ୍ତଙ୍କର ସିଙ୍ଗଲ ପଏଣ୍ଟ ଆମର କଣ୍ଟାକ୍ଟ ରହିବ। ଏଇଠି ଗୋଟେ କେନ୍ଦ୍ରରେ ଆସିକି ସେମାନେ ତାଙ୍କର ଗୋଟେ ନୋମିନା ଯିବାକୁ ପଡ଼ିବ ନାହିଁ।
ସାର୍, ଆଗକୁ ଏହା ଜିଲ୍ଲା ସ୍ତରରେ କେତେଟି କେନ୍ଦ୍ର ହେବାର କାର୍ଯ୍ୟକ୍ରମ ରହିଛି?
ଏଇଟା ଆମର ଆରମ୍ଭ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଆଗାମୀ ଦିନ
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।